ସେ ଯେଉଁ ଚିନୁ କିନ୍ନର ଅଛି, ପ୍ରଥମ ହେଲା ସିଏ ଗୋଟେ ଥାର୍ଡ଼ କ୍ଲାସ୍ ଲୋକ। ଆମେ ତ ଯାତ୍ରା ମଞ୍ଚରେ ଥେଇ ଥେଇ ହଉଛୁ, ତୁ କେତେ ଠିକ୍? ମାନେ ମୋତେ କହୁଛି ତୁ ନଙ୍ଗଳା ହେଇକି ଦେଖା, ମୁଁ ଆଡ଼େ ଭାଷା କହିବି, ତୋର ମୋର ଭାଇରାଲ ରହିବା। ସେଇଟା ତ ମୁଁ ଚାହୁଁଛି। ତୋର ଯଦି ଏତେ ଭାଇରାଲ ହେବାର ଇଚ୍ଛା, ତୁ ତୋ ମା ଭଉଣୀର ଛାୟା ତଳେ ମୋବାଇଲ ପୁରେଇକିନା ଭିଡ଼ିଓ କରିକି ଦେଖା ନା, ଭାଇରାଲ ରହିବୁ। ସେଇଟାକୁ ସତରେ କିନ୍ନର କି ତା ଟିକେ ଖୋଲିକି ଦେଖିଥିଲେ ବଢ଼ିଆ ହୁଅନ୍ତା। ଦେଖନ୍ତୁ, ମୁଁ ତ କହିବି ସେ ଯେଉଁ ଚିନୁ କିନ୍ନର ଅଛି, ପ୍ରଥମ ହେଲା ସିଏ ଗୋଟେ ଥାର୍ଡ଼ କ୍ଲାସ୍ ଲୋକ। ତାକୁ ମୁଁ ଗୋଟେ ମାନେ କ'ଣ, ମାନେ ଗୋଟେ କିନ୍ନର କହିବି ନା ଗୋଟେ ଝିଅ କହିବି ନା ତାକୁ ଗୋଟେ କ'ଣ କହିବି, ମୁଁ ନିଜେ ଜାଣିପାରୁନି। ପୁରା ଏକଦମ ଥାର୍ଡ଼ କ୍ଲାସ୍। ତା ବିଷୟରେ କହିଲେ ଯେତେ ମାନେ ସରିବନି, ବୁଝିଲେ କି? ଆଉ ଗୋଟେ କଥା ହେଲା, ସିଏ ଯେଉଁ ସମସ୍ତଙ୍କୁ ଯେଉଁ ଭାଷା କହୁଛି, ମୋତେ ଭାଷା କହୁଛି, ଯେଉଁମାନେ ବେଶୀ ମାନେ ଯେଉଁମାନେ ଭାଇରାଲ ଅଛନ୍ତି, ସେ ମୀରା ପରିଡ଼ା ହଉ କି ସେ ନିଶା ମହାରଣା ହଉ କି ସାହୁ ଭାଉଜ, ସମସ୍ତଙ୍କୁ ଯେଉଁ ସେ ଭାଷା କହୁଛି, ତୁ କେତେ ଠିକ୍? ଆମେ ତ ଯାତ୍ରା ମଞ୍ଚରେ ଥେଇ ଥେଇ ହଉଛୁ, ତୁ କେତେ ଠିକ୍? ତୁ ତ ସେଇଟାକୁ ଆସିକିନା ଆମେ ଯାହା ନ କରୁଛୁ, ତୁ ତ ସେଇଟାକୁ ଆସିକି ସୋସିଆଲ ମିଡ଼ିଆରେ ସଜେଇକି ଆହୁରି ତାକୁ କଥାରୁ ନଥା ବାହାର କରି କହୁଛୁ। ତାହେଲେ ତୁ ଠିକ୍ ନା ଆମେ ଠିକ୍? ଆମେ ଯାତ୍ରା ମଞ୍ଚରେ ସର୍ଟ ଡ୍ରେସ୍ ପିନ୍ଧି ନାଚୁଛୁ, ତୁ କ'ଣ କରୁଛୁ? ସମସ୍ତଙ୍କୁ ମା ଭଉଣୀମାନଙ୍କୁ ଭାଷା କହୁଛୁ। ତତେ ସେ ଅଧିକାର ଦେଲା କିଏ? କିଏ ସେ ଦେଲା? ଦେଖା ତ ଯାଉଛୁ ତୁ, ମାନେ ତୋ ମୁହଁକୁ ଛଅ ନଟା ଛେପ ହିଁ ପକେଇବାକୁ ଇଚ୍ଛା ହବନି। ସେମିତି କାହିଁକି କହୁଛି ଏଇଆ ଯେ ଦେଖନ୍ତୁ, ମୁଁ କେବେ ବି କୌଣସି ମଞ୍ଚରେ ଖରାପ କରିନି। ବାକି ଏଇ ଯେଉଁ ଆଇଛି, ଯେଉଁ ଆସିଛି ଗୋଟେ ନିଜ ମାନେ ଗୋଟେ ପୁରୁଷ ହେଇକିନା ଗୋଟେ ନିଜକୁ କହୁଛି ଯେଉଁ ମୁଁ କିନ୍ନର ବୋଲି, ସିଏ ଆସି ମାନେ ମୋ ଫଟୋକୁ ମାନେ ସୋସିଆଲ ମିଡ଼ିଆରେ ମାନେ ଖରାପ କରି ପକେଇକି ମୋତେ ଗାଳି ଗୁଲଜ କରୁଛି। ମାନେ ମୋତେ କହୁଛି ତୁ ନଙ୍ଗଳା ହେଇକି ଦେଖା, ମୁଁ ଆଡ଼େ ଭାଷା କହିବି, ତୋର ମୋର ଭାଇରାଲ ରହିବା। ମୁଁ ଯେମିତି ତା କଥାରେ ରାଜି ନହେଲି, ସିଏ କ'ଣ କରିଛି ନା ମୋ ଫଟୋକୁ ନେଇକିନା ସୋସିଆଲ ମିଡ଼ିଆରେ ସବୁ ମାନେ ଖରାପ କରି କହୁଛି ମୋତେ। ହଁ, ଫୋନ୍ କରି କହିଛି, କାହିଁକିନା ମୁଁ ଇନଷ୍ଟା ଆଇଡ଼ିରେ ମୁଁ ନମ୍ବର ଦେଇଛି। ମୋ ଇନଷ୍ଟା ଆଇଡ଼ି ଯେଉଁମାନେ ମୋତେ କଲ୍ କରି ସିଏ କହିଲେ କି ତୁ ନଙ୍ଗଳା ହେଇକି ଦେଖେଇବୁ। ମୁଁ କହିଲି ମୁଁ ନଙ୍ଗଳା ହେଇ ଦେଖେଇ ପାରିବିନି। ଷ୍ଟେଜରେ କହିଲା ତୁ ଯଦି ନଙ୍ଗଳା ହେଇ ନ ଦେଖେଇବୁ, ମୁଁ ତୋ ନାଁରେ ସୋସିଆଲ ମିଡ଼ିଆରେ ଭାଷା କହିବି। ମୁଁ କହିଲି ଯାହା କହିବୁ। ମୋତେ ସେଇ ଚିନୁ କିନ୍ନର କହିଲା। ଉଦ୍ଦେଶ୍ୟ ଥିଲା ଯେ ସେ ଭାଇରାଲ ହେଇ ପଇସା ଇନକମ୍ କରିବ। ମୋତେ ମାନେ ସେ ସାଙ୍ଗେ ସାଙ୍ଗେ ରଖିଥାନ୍ତେ। ଆଉ ଆପଣ ଯେମିତି ଦେଖୁଥିବେ ଯେଉଁ ଦୁଇଟା ଯେଉଁ ଆମ ଯେଉଁ କ'ଣ ଆଉ କହିବି, ଯେଉଁ ମିଶିକି ଅଛନ୍ତି, ସିଏ ମୋତେ ଚାହୁଁଥିଲା ସେମିତି ତା ସାଙ୍ଗରେ ମିଶିକି କାମ କରିବା ପାଇଁ। ଆଉ ବାକି ମୁଁ ସେଇଟା ରାଜି ହେଲିନି। ଆଉ ସେଇଟା ତ ମୁଁ ଚାହୁଁଛି। ତୋର ଯଦି ଏତେ ଭାଇରାଲ ହେବାର ଇଚ୍ଛା, ତୁ ତୋ ମା ଭଉଣୀର ଛାୟା ତଳେ ମୋବାଇଲ ପୁରେଇକିନା ଭିଡ଼ିଓ କରିକି ଦେଖା ନା, ଭାଇରାଲ ରହିବୁ ତୁ। ମାନେ ପର ଝିଅ ବୋହୂଙ୍କର ଭାଷା କହିକିନା ଚରିତ୍ର ଉପରେ ତୁ କ'ଣ ଆସିକି କହୁଛୁ? ନିହାତି ଭାବରେ ଏମାନଙ୍କ ଉପରେ ଆକ୍ସନ୍ ହେବା ଦରକାର। ଆଙ୍କ ନାଁରେ ଗୋଟେ ଥାନାରେ କେସ୍ ହେବା ଦରକାର। ସମସ୍ତଙ୍କୁ ଯେଉଁ ସିଏ ଯେଉଁ ଭାଷା ଅଭାଷା କରି କହୁଛି, ଏ ମାନେ ଆକୁ ଟୋଟାଲି ମାନେ ନଙ୍ଗଳା କରିକି ଯଦି ବାଡ଼ାନ୍ତେ ବହୁତ ବଢ଼ିଆ ହୁଅନ୍ତା। ମୁଁ ନେବି କି ନ ନେବି ଏବେ ତ ଠିକ୍ ନାହିଁ। ବାକି ମୁଁ ବେଶୀରୁ ବେଶୀ ହେଲେ ମୁଁ ନିଶ୍ଚିନ୍ତ କେସ୍ କରିବି ତା ନାଁରେ। ଖାଲି ମୋତେ ନୁହେଁ, ଆମ ସମସ୍ତେ ଯଦି ଆମର ଦେଖନ୍ତୁ, ଇଏ ଯଦି ସମସ୍ତଙ୍କୁ ଏମିତି ଶୋଧିବ, ତାହେଲେ କିନ୍ନର ମା ଯେତିକି ଅଛନ୍ତି ସମସ୍ତଙ୍କ ଉପରୁ ଆମର ଭରସା ବି ପଳେଇବ। କାହିଁକିନା ମୁଁ ବି ବହୁତ କିନ୍ନରମାନଙ୍କ ସାଙ୍ଗରେ କଥା ହୁଏ, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ବି କରେ। ବାକି ଇଏ ଯେଉଁ ଭଳିଆ ସମସ୍ତଙ୍କୁ ଶୋଧୁଛି, ୟାରି ପାଇଁ କିନ୍ନର ଭଉଣୀମାନଙ୍କ ଉପରକୁ ମାନେ ଭରସା ହିଁ ତୁଟିଯିବ। ଦେଖନ୍ତୁ, ସିଏ ଯାହା ବି କହିଛନ୍ତି ଠିକ୍ କଥା ହିଁ କହିଛନ୍ତି। ଏଇ ଯେଉଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଯାହା ବି କହିଛନ୍ତି ଠିକ୍ କଥା କହିଛନ୍ତି। ମେନ୍ କଥାଟା ତାର କହିଦେଲେ ନା, ସେଇଥିପାଇଁ ତା ଗାଣ୍ଡିରେ ଚେଙ୍କା ଲାଗିଗଲା। ତା ପୁରୁଷ ବୋଲି କହିଦେଲେ ନା, ସେଇଟାକୁ ସତରେ କିନ୍ନର କି ତା ଟିକେ ଖୋଲିକି ଦେଖିଥିଲେ ବଢ଼ିଆ ହୁଅନ୍ତା।